ଟିକେ ଶୁଣିବେ ଆଜ୍ଞା, ଏ ଘରର ମାଲିକ କିଏ?
କାହିଁକି?
ମୁଁ ଟିକେ ଘର ଦେଖିଥାନ୍ତି।
କ'ଣ ପାଇଁ?
ଘରଟା ଭଡ଼ାରେ ନେଇଥାନ୍ତି।
ଆମେ ବା ଘରେ ରହୁଛୁ।
ଟୁଲେଟ୍ ବୋର୍ଡ଼ ମରା ହେଇଛି।
ଓ, 4-5 ଦିନ ନେଲେ ତ ସେ ତ ଚେଞ୍ଜ କରିନୁ।
ଆଚ୍ଛା, ଠିକ୍ ଅଛି।
କାହାକୁ ଖୋଜୁଛନ୍ତି କି ବାବୁ?
ଆଜ୍ଞା, ନାଇଁ, ଘର ଖୋଜୁଥିଲି।
ଘର ଖୋଜୁଛନ୍ତି? କାହା ଘର ଖୋଜୁଛନ୍ତି କହୁନାହାନ୍ତି? ମୁଁ ଏଠି 5 ବର୍ଷ ହେଲା ରହିଲିଣି, ରାଜମିସ୍ତ୍ରୀ କାମ କରୁଛି, ମୋତେ ସମସ୍ତେ ଚିହ୍ନନ୍ତି।
ନାଇଁ, ଗୋଟେ ଭଡ଼ା ଘର ଖୋଜୁଛି।
ଭଡ଼ା ଘର ଖୋଜୁଛନ୍ତି? ସେ କଥା କହୁନାହାନ୍ତି। ଆଉ ଭଡ଼ା ଘର, ଭଡ଼ା ଘର, ହଁ ଆଜ୍ଞା, ଆପଣ ଏଇ ଡାହାଣକୁ ଯିବେ।
ଡାହାଣ ପଟ, ହଁ।
ହଁ, ଡାହାଣ, ତାପରେ ବାଁ ପଟକୁ ଯିବେ। ହଁ, ବାଁ ପଟେ କିଛି ବାଟ ଗଲା ପରେ ଗୋଟେ ଗଳି ପଡ଼ିବ, ସେଇ ଗଳିର ଶେଷ ମୁଣ୍ଡ ଘରଟା।
କୋଉ କଲର୍?
କଲର୍ ଧଳା ଘରଟା ବୋଧେ।
ଆଚ୍ଛା ହଉ, ପ୍ରଥମେ ଡାହାଣ, ତାପରେ ବାଁ ପଟ,
ବାଁକୁ, ତାପରେ ଗଳିର ଶେଷ ମୁଣ୍ଡ ଘରଟା ତ। ଆଉ
ଡାହାଣ ପଟ, ବାଁ ପଟ, ତାପରେ ବାଁ।
କ'ଣ ପାଇଲନି କି ବାବୁ? ଗଳି ମୁଣ୍ଡରେ ସେଇ ଧଳା ଘରଟା ପରା, ଦୋମାଲା କୋଠାଟା। ହଁ।
କ'ଣ ହେଲା?
ଆଜ୍ଞା, ଘର ଭଡ଼ା।
ଘର ଭଡ଼ା ତମେ ରହିବ?
ଆଜ୍ଞା।
ଘର ଖାଲି ଅଛି ବୋଲି କିଏ କହିଲା?
ନାଇଁ ଆଜ୍ଞା,
ମୁଁ ପଚାରୁଛି, ଘର ଖାଲି ଅଛି ବୋଲି କିଏ କହିଲା?
ଜଣେ ଭଦ୍ରଲୋକ ଦେଖାହେଲେ, ସିଏ କହିଲେ।
ଘର ନମ୍ବର ଦେଇଛନ୍ତି?
ନାଇଁ, ସିଏ ଆସି ତ ଦେଖେଇଦେଲେ।
ତେବେ ଏଠିକି କାଇଁ ଆସିଲ? ଏ ଜଣେ ଭଦ୍ରଲୋକ ଘର, ଯେତେବେଳେ ସେତେବେଳେ ଆସି ଡିଷ୍ଟର୍ବ କରିବନି, ବୁଝିଲ?
ଆଜ୍ଞା, ଘର ଖାଲି ଅଛି?
ଘର ଭଡ଼ା ନେବେ?
ଆଜ୍ଞା।
ଚାକିରି କରୁଛନ୍ତି?
ହଁ ଆଜ୍ଞା।
କ'ଣ ଚାକିରି କରୁଛନ୍ତି?
ଆଜ୍ଞା, ମାର୍କେଟିଂରେ ଅଛି।
ମାର୍କେଟିଂ?
ଆଜ୍ଞା।
କ'ଣ ମାର୍କେଟିଂ?
ଏଇ ମିଡ଼ିଆ ମାର୍କେଟିଂ ଆଜ୍ଞା।
Media marketing.
ଏଇ ଯେଉଁ ନ୍ୟୁଜ୍ ପେପରରେ କ୍ଲାସିଫାଏଡ଼ ବାହାରେ।
ଦରମା କେତେ?
4000 ଟଙ୍କା।
4000। ଆଉ କିଏ ଚାକିରି କରୁଛନ୍ତି?
ନାଇଁ ଆଜ୍ଞା।
କେତେ ଜଣ ରହିବେ?
ଆଜ୍ଞା, 3 ଜଣ।
ବାପା ମା କୋଉଠି ରହୁଛନ୍ତି?
ଗାଁରେ।
ଗାଁରେ?
ଆଜ୍ଞା।
ତାହେଲେ ତୁମେ ସ୍ୱାମୀ ସ୍ତ୍ରୀ ଆଉ ପୁଅ?
ନାଇଁ ଆଜ୍ଞା, ମୁଁ ଆଜ୍ଞା ବାହା ହେଇନି, ଆମେ 3 ଜଣ ସାଙ୍ଗ ରହିବୁ।
ମାନେ ତୁମେ ବ୍ୟାଚେଲର?
ହଁ ଆଜ୍ଞା।
ତୁମେ କାହିଁ ଆଗରୁ ମୋତେ କହିଲନି? ମୁଁ ବ୍ୟାଚେଲର ଘର ଦେବିନି। ନା ନା ନା, ତୁମେ ଯାଅ ଅନ୍ୟ ଜାଗା ଦେଖ, ମୁଁ ବ୍ୟାଚେଲର ଘର ଦେଇପାରିବିନି।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
ଆରେ ମୁଁ ପରା କହିଲି ବ୍ୟାଚେଲର ଘର ଦେବିନି, ତୁମେ ଅନ୍ୟ ଜାଗା ଦେଖ।
ଆଜ୍ଞା।
ରାକେଶ, ପାଣି କଣ ଆସୁନି?
ହୁଁ, ପାଣି ଆସୁନି ମାନେ?
ମଣିଷ କେମିତି କୁଆଡ଼େ ଯିବ? ଆରେ, ମ୍ୟାନେଜର ବୁଢ଼ା ପାଣି ଲାଇନ୍ କାଟିଦେଲାନି କ'ଣ?
ହେଇଥିବ ବେ, ଧମକଉଥିଲା ପରା। ଦେଖ, ଆଜି ପାଣି ଲାଇନ୍ କାଟିଲା, କାଲି ଇଲେକ୍ଟ୍ରିକ୍ ଲାଇନ୍ କାଟିବ।
ଆଉ ଏ ରାସ୍ତାଘାଟ ଦେଖି କ'ଣ ପଇସା ପତ୍ର ମାଗୁଛି, ତୁ ତାକୁ ବୁଝଉନୁ।
ଆରେ କଞ୍ଜୁସ ବୁଢ଼ାଟା, ବୁଝେଇବି କ'ଣ? ଆମ ପ୍ରୋବ୍ଲେମ୍ ଜମା ବୁଝିବନି। କ'ଣ କରିବା ଏବେ? ସତ୍ୟ କ'ଣ କହୁଥିଲା?
ନାଇଁ, ମତେ କାହିଁ କ'ଣ କହିବ ମ? ଫୋନ ଲଗଉନୁ।
ହଁ ସତ୍ୟ, ଆରେ କୋଉଠି ଅଛୁ?
ଆସ ଆସ ଆସ।
ନବ, ଏ ନବ, ନବ।
ଆଜ୍ଞା, ମୋତେ ଡାକିଲେ?
ନା ନା, ତମକୁ କାହିଁ ଡାକିବ? ତମେ ତା ଭିତରେ ବାବୁ ହେଇଯାଇଛ ନା।
ନାଇଁ, କଥା କ'ଣ କି ମୁଁ ସେପଟରେ ଥିଲି ତ।
ଭାଷଣ ସଂକ୍ଷିପ୍ତ କର।
ଆଜ୍ଞା।
ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ। ପାଣି କାହିଁ ଆସୁନି?
ନାଇଁ, ମାନେ ମୁଁ କ'ଣ ଜାଣିଛି, ମାନେ ମ୍ୟାନେଜର ବାବୁ କ'ଣ।
ହେଲା, କ'ଣ କହୁଥିଲି? ସେ ବୁଢ଼ା କାଟିଛି। ହଉ, ଗଲୁ ଗଲୁ, 2 କପ୍ ଚା ଆଣିକି ଆସିବୁ ଯା।
2 କପ୍ ଚା?
ହଁ, କହିଲି ପରା।
ଆଜ୍ଞା।
ଆରେ ତାକୁ ପଇସା ଦେ। ସବୁ ଜାଣିକିନା ବି ତୁ।
ନିଅ, ଆମ 2 ଜଣ 2 କପ୍, ତୋର ଗୋଟେ କପ୍, ଆଉ ବାକି ପଇସା ବି ତୋର, ଯା।
ଶୁଣ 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 ଶୁଣ, ପାଣି ବାଲ୍ଟି ଆଣିବୁ।
ଗୋଟେ ବାଲ୍ଟି।
ଯା।
ଆଜ୍ଞା।
ଗୋଟା କୁଆଡ଼େ ଗଲା? ଯେତେବେଳେ ଯୋଉ କାମରେ ପଠେଇବ ଠିକ ଟାଇମରେ ପହଞ୍ଚିଲାନି।
ତୁ କୁଆଡ଼େ ଯାଇଥିଲୁ?
ଏଇ ଚକଟା ହେଇଥିଲି।
ତୁ ଜାଣିଛୁ ନା ନାଇଁ, ମ୍ୟାନେଜର ଆଜି ପାଣି ଲାଇନଟା କାଟି ଦେଇଛି।
ନା ମା।
ନା ମ, କାଲି ଇଲେକ୍ଟ୍ରିକ୍ ଲାଇନ୍ କାଟିଦେବ, ସେତେବେଳେ କହିବୁ ନା ମ।
ଶୁଣ, ତୁ ଯୋଉ ଘର କଥା କହୁଥିଲୁ କ'ଣ ହେଲା?
କଣ ସେ କଥା କିଛି?
ମନା କଲା?
ଆରେ ମନା କଣ କରିବ କିରେ? ଯାହା ପାଖକୁ ଗଲାବେଳୁ ସେ ଗୋଟିଏ କଥା, ବାହା ହେଇଛ ନା ନାଇଁ, ଫ୍ୟାମିଲି ଅଛନ୍ତି ନା ନାଇଁ, ବାପା ମା ଅଛନ୍ତି ନା ନାଇଁ, ବାହା ହେଇଛ କେତେଟା ବାହା ହେଇଛ, ଚାକିରି ଅଛି ନା ନାଇଁ। ଭାଇ, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ମୁଁ ଜାଣେ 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 ଜାଣେ, ବ୍ୟାଚଲର୍ସ ମାନଙ୍କୁ ଘର ମିଳିବା ବହୁତ ପ୍ରୋବ୍ଲେମ୍।
ଆଚ୍ଛା, ତୁ ବାହା ହେଇଯାଉନୁ।
ବାହା ହେଇଯିବି ତ? ମୁଁ ଯଦି ବାହା ହେବି ତମମାନେ କିନ୍ତୁ କେହି ସାଙ୍ଗ ରହିବନି।
You get married, keep your wife in your in-laws house. ତାପରେ ଆମେମାନେ ସମସ୍ତେ ଏକାଠି ରହିବା ମିଶିକିରି, ଅସୁବିଧା କ'ଣ ଏଥିରେ ଯେ?
ତାହେଲେ ବାହା ହେଇକି ଲାଭ କଣ?
ଆରେ ଥଟ୍ଟା ବନ୍ଦ କର ମ।
ଏଇ ସିରିୟସ୍। ହଁ, ନବ, ତମ ପାଖରେ ଆଉ ପଇସା ବଳିଥିବ ତ?
ହଁ।
ଆମେ 3 ଜଣ ପିଇ ଦଉଛୁ, ତମେ ଏବେ ଆଉ ଗୋଟେ ପିଇଦବ ବାହାରେ ଆଉ।
ଆଜ୍ଞା।
ନବ।
ଆଜ୍ଞା।
ମ୍ୟାନେଜର କ'ଣ କହୁଥିଲେ?
ସେଇ ତ ଗୋଟାଏ କଥା, ଆଉ ଘର ଭଡ଼ା ଟଙ୍କା ଅନେକ ଦିନ ହେଲା ବାକି ରହିଗଲାଣି।
ଲୋକଟା ଭାରି ମିନ୍ ବି, ଯେମିତି ଆମେ ଦେଶ ଛାଡ଼ି କୁଆଡ଼େ ବିଦେଶକୁ ପଳଉଛୁ। ଆଉ ପୁଣି ବୁଢ଼ା କ'ଣ କହୁଥିଲା?
ଆଜ୍ଞା, କହୁଥିଲା 2 ଦିନ ଭିତରେ ଯଦି ଟଙ୍କା ନ ଦିଅନ୍ତି ଆପଣମାନଙ୍କ ଅବସ୍ଥା ପୁରା ସାଂଘାତିକ କରିଦେବ।
ଏ ସେ କଣ ମୁଁ ଧମକଉଛି? ଆଁ?
ଆଜ୍ଞା, ଲୋକଟା ଜମା ଭଦ୍ରଲୋକ ନୁହଁ।
ନବ।
ଆଜ୍ଞା।
କୁଆଡ଼େ ଗଲା ସେ ଟୋକା? ଆବେ, ତୁ ଏଠି କ'ଣ କରୁଛୁ? ଓହୋ, ଆଜି ଏଠି ସମସ୍ତେ। ହୟୋ, ତମମାନଙ୍କ ମୋ ସହିତ ଲୁଚକାଳି ଖେଳୁଛ? କେଉଁ ଆଜି ଛାଡ଼ିବ, କାଲି ଛାଡ଼ିବ, ଆସି ମାସେ ବିତିଗଲାଣି।
ବାବୁ, ଫୋନ୍।
ଚୁପ୍। ଆଁ, ଓହୋ, ମୋବାଇଲ ଫୋନ। ହଁ, ବଜାଅ। କିଏ ପାଖରେ ତ ପଇସା ନାହିଁ, ମୋବାଇଲ ଫୋନ ତ ଧରୁଛ। କିଏ ଯଦି ତମେ ଘର ଭଡ଼ା ନ ଦେଇପାରିବ, ତମ ସ୍କୁଟର ମୋଟରସାଇକେଲ ସବୁ ବିକି ଦଉନା। ହଁ, ତେଲ ତ ପକେଇ ପାରୁଛ। କିଏ ରୁମ୍ ଚାର୍ଜ ଦେଲା ତମ ପାଖରେ ପଇସା ନାହିଁ? ଶୁଣ, ମୁଁ ତମକୁ ଭଲରେ ଭଲରେ କହିଦଉଛି, ଯଦି କାଲି ସୁଦ୍ଧା ମୋତେ ପଇସା ତମେ ନ ଦିବ, ତାହେଲେ ମୋଠୁ ଖରାପ କେହି ହେବେ ନାହିଁ।
कृपया ध्यान दें, ये है तूफान मेल जो अपने निर्धारित समय से चल रही है और ये थकान मेल जो अपने निर्धारित समय से लेट है।
मन खराब मत करो बेटा, खूब कोशिश करो।
कोशिश तो करती हूँ टीचर जी, फिर भी।
क्या जल्दी थक जाती हो और पढ़ाई में ध्यान भी नहीं लगता?
हाँ।
कमी कोशिश में नहीं, खून में हो सकती है।
खून में?
बढ़ती उम्र में अक्सर अनीमिया यानी खून में आयरन की कमी हो सकती है। इससे शरीर की ताकत कम और दिमाग भी सुस्त हो सकता है। अनीमिया से बचाव के लिए बढ़ती उम्र के हर लड़की लड़के को हर हफ्ते आयरन की एक गोली पौष्टिक आहार के 1 घंटे बाद लेनी चाहिए। ये गोली सभी सरकारी स्कूलों और आंगनवाड़ी केंद्रों में मुफ्त दी जाती है।
वाह, एक और तूफान मेल। आयरन है खास, करे शरीर और दिमाग का विकास। आओ बनाएं अनीमिया मुक्त भारत।
ଆଜ୍ଞା ନମସ୍କାର।
ନମସ୍କାର।
ଏ ମ୍ୟାଡ଼ାମ କହିଥିଲେ ତାଙ୍କ କମ୍ପ୍ୟୁଟରଟା ଟିକେ ଦେଖିବାକୁ।
ହଁ, ଆସନ୍ତୁ, ଭିତରକୁ ଆସନ୍ତୁ।
ପାପା, ପାପା।
ହଁ ହଁ, ଯାଉଛି ଆଜ୍ଞା, ମୁଁ ଟିକେ ଭିତରୁ ଆସୁଛି।
ଆଜ୍ଞା।
ଆଜ୍ଞା, ପାୱାର କନେକ୍ସନଟା ଠିକ୍ ଅଛି ତ?
ଆଜ୍ଞା ଦେଖନ୍ତୁ, ମୁଁ କମ୍ପ୍ୟୁଟର ବିଷୟରେ କିଛି ଜାଣେନି। That kills your intellect. ସେ ବିଷୟରେ ମୋ ସ୍ତ୍ରୀ କହିବେ।
ମୁଁ ଖାଇବିନି।
ହଁ।
ଆଉ ଖାଇବିନି।
ଖାଇବୁନି?
ହୁଁ।
ଆଜ୍ଞା, ଟିକେ ଶୁଣିବେ?
କହିଲି ପରା ମୁଁ କିଛି ଜାଣିନି। ଆପଣ ସନ୍ଧ୍ୟା 6ଟା ପରେ ଆସିଥିଲେ ହେଇନଥାନ୍ତା?
ନାଇଁ, ଆପଣ ତ ଅଛନ୍ତି, ପ୍ରୋବ୍ଲେମ୍ କ'ଣ?
ହେଲା ଯେ, କୋଉଟା ଖରାପ ହେଇଛି, କୋଉଟା ରିପେୟାର ହେବ, ସେ କଥା ମୁଁ ଜାଣିନି।
ନାଇଁ, ଠିକ୍ ଅଛି, ମୁଁ ନିଜେ ଦେଖୁଛି। ମ୍ୟାଡ଼ାମ୍ ମୋତେ କହିଥିଲେ ତ।
ବାପା, ବାପା।
ଓହୋ ବାପା, ଏତେ ବ୍ୟସ୍ତ ହନା।
ତୁମେ ଆସ ବାପା, ନହେଲେ ମୁଁ ଉଠି ପଡ଼ିବି।
ଶୁଣୁ, ଶୋଇପଡ଼, ଶୋଇପଡ଼।
ବାପା ଆସିଲେ ବାପା, ନହେଲେ ମୁଁ ଉଠିଲି।
ଆରେ ଶୋଇପଡ଼ ବାପା, ମମି ଆସିଲେ ମୋ ଉପରେ ରାଗିବ। କିଛି ଶୁଣିବନି ଏ ପିଲାଟା। ପିଲା।
ହଁ ସତ୍ୟ, କହ କହ। ହଁ, ତୁ ସେ ଆର ଘରଟା ଦେଖୁନୁ। ହଁ, ସେଇଟା ଭଲ ହବ, ଦେଖ। ଆଚ୍ଛା, ହଉ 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 ହଉ, ମୁଁ ତୋ ଅଫିସ୍ ପାଖାପାଖି ଅଛି, ଜଣେ କ୍ଲାଏଣ୍ଟଙ୍କ ଘରେ ଯାଉଛି, ଅଧଘଣ୍ଟା ଭିତରେ ପହଞ୍ଚୁଛି। ହଉ, ଅଭିକି ଫୋନ୍ କରିଦେବି।
ଅଭିକ, ଅଭିକ,
ମ୍ୟାଡ଼ାମ୍।
ତମ ଫୋନ୍।
ହ୍ୟାଲୋ, ହଁ ରାକେଶ କହ। କ'ଣ ହେଲା? ସେ ଘର ଓନର୍ ଘର ଦେବା ପାଇଁ ମନା କରିଦେଲା? ଆଚ୍ଛା ଠିକ୍ ଅଛି। ଆଉ ସତ୍ୟ ଯେଉଁ ଘର ବୁଝିଥିଲା ସିଏ ବି? ହଉ ଠିକ୍ ଅଛି, ମୁଁ ଦେଖୁଛି କ'ଣ ହେଇପାରେ। Okay, bye.
ତମ ସେଲ୍ ଫୋନ୍ଟା କ'ଣ ହେଲା?
ମ୍ୟାଡ଼ାମ୍, ଚାର୍ଜ କରିପାରିନି।
ଏତେ ଇରେସ୍ପନ୍ସିବଲ୍ ହେଲେ ଚଳିବ?
ନାଇଁ ମ୍ୟାଡ଼ାମ୍, ଘରବାଲା ପାୱାର କାଟି ଦେଇଛି ଆଉ ବିଭିନ୍ନ ପ୍ରକାର ହଇରାଣ ବି କରୁଛି।
ତମେ ମାର୍କେଟିଂରେ କାମ କରୁଛ, ଗୋଟେ ଘର ଖୋଜିବା ପାଇଁ ତମର ଏତେ ଦିନ ଲାଗିଯାଉଛି?
ନାଇଁ ମ୍ୟାଡ଼ାମ୍, ବ୍ୟାଚଲରମାନଙ୍କୁ ଘର ମିଳିବା ବହୁତ ପ୍ରୋବ୍ଲେମ୍।
ସେଇଥିପାଇଁ ତ କହୁଥିଲି ମୋ ଗେଷ୍ଟ ରୁମ୍ରେ ଆସି ରହିଯିବା ପାଇଁ।
କିନ୍ତୁ ମ୍ୟାଡ଼ାମ୍, ମୋ ସାଙ୍ଗମାନେ?
ତାଙ୍କ କଥା ଛାଡ଼, ଏବେ ନିଜ କଥା ଚିନ୍ତା କର।
ଓହୋ, କି ବାଜେ ଅଫିସଟା ମ! ମଣିଷ ଏ ଚାମ୍ବର ସେଇ ଚାମ୍ବର କେତେ ଖୋଜିବ? ଓ, ଏଇଠି ତାହେଲେ ଅଛନ୍ତି ବସ୍। ଦେଖନ୍ତୁ, ମୁଁ ଆଡଭର୍ଟାଇଜମେଣ୍ଟ ଦେଇଥିଲି କ'ଣ, ବାହାରିଛି କ'ଣ। କାଲିର ମ୍ୟାଟ୍ରିମୋନିଆଲ କଲମ ଟିକେ ଦେଖନ୍ତୁ।
ବି କୁଲ୍ ମ୍ୟାଡ଼ାମ୍, ଟିକେ ଆରାମରେ ବସନ୍ତୁ, ମୁଁ ବୁଝୁଛି କ'ଣ ହେଇଛି। ଆଚ୍ଛା ବୁଢ଼ା ବାବୁ, ଟିକେ ସତ୍ୟବାବୁଙ୍କୁ ଡାକିଦେବେ।
ସତ୍ୟବାବୁ, ସତ୍ୟବାବୁ, ଟିକେ ମାଟ୍ରିମୋନିଆଲ ଫାଇଲଟା ଆଣ।
ଓହୋ, ଏଠି କ'ଣ ଚାଲିଛି କେଜାଣି? ଇଏ ତାକୁ କହୁଛି, ସେ ତାକୁ କହୁଛି।
Be cool madam, be cool. ବୁଝେ ବୁଝେ କ'ଣ ହେଇଛି।
ସାର୍।
ସତ୍ୟବାବୁ, ମ୍ୟାଡ଼ାମଙ୍କ କଥା ଟିକେ ବୁଝିଲେ।
କ'ଣ ହେଲା ମ୍ୟାଡ଼ାମ୍?
Do I look like 62 years? ଦେଖନ୍ତୁ, ଆପଣଙ୍କ ଆଡଭର୍ଟାଇଜ ଦେଖିଲା ପରେ କେମିତିଆ ସବୁ ପ୍ରସ୍ତାବ ଆସିଛି। କିଏ 80 ବର୍ଷ, କିଏ 70 ବର୍ଷ, ଆଉ କିଏ 75 ବର୍ଷ। ବୁଝିପାରିଲେ ତ?
ସରି ମ୍ୟାଡ଼ାମ୍, ମୁଁ ନେକ୍ସଟ ଏଡିସନ୍ ଠିକ୍ କରିଦେବି।
ଥାଉ, ଆଉ ସରି କହିବା ଦରକାର ନାହିଁ। 62ଟାକୁ 26 କରିଦେବେ ଏଇଆ ତ? ଆପଣଙ୍କ ସରିରେ ମୋ ଜୀବନଟା ବଦଳିଯିବନି। ମତେ ସମସ୍ତେ ବୁଢ଼ୀ କହିବେ ନା ନାଇଁ? କହିବେ ଯେ ମୁଁ ହେୟାର ଡାଇ କରିଛି, ପ୍ଲାଷ୍ଟିକ ସର୍ଜରୀ କରି ନିଜ ବୟସ କମେଇବାକୁ ଚେଷ୍ଟା କରିଛି। ଥାଉ, ଆପଣଙ୍କର କିଛି କରିବା ଦରକାର ନାହିଁ। ଦେଖ ହୋ, ଏମାନେ କୁଆଡ଼େ ବାହାଘର ଠିକ କରିବେ, ବରଂ ହେଉଥିବା କାମକୁ ଏମାନେ ଭାଙ୍ଗିଦେବେ। ହଁ।
କ'ଣ ସତ୍ୟବାବୁ, ଏଠି କି ଫାଷ୍ଟ ଚାଲିଛି? ବି ସିରିୟସ୍।
ଆରେ ଆଦର୍ଶ, କିରେ, ତୁ କେତେବେଳେ ଆସିଲୁ?
କେତେବେଳୁ ଆସିଲିଣି, ତୋ ଅବସ୍ଥା ଦେଖୁଥିଲି।
କହନା କହନା ସାଙ୍ଗ, ସକାଳୁ ସକାଳୁ ମୁଡ୍ ଅଫ୍ ହେଇଗଲା।
କିନ୍ତୁ ଭୁଲଟା ଯେ ତୋର।
ଜାଣିଛି, ଆଉ ସେଇଥିପାଇଁ ଠିକ୍ କରିଛି କି ଜୀବନରେ କେବେ ବାହା ହେବିନି, ନହେଲେ ଆଜି ତା ପାଇଁ ମୋତେ ଗୋଟେ ଅଫିସରେ ଆପ୍ଲିକାଣ୍ଟ ହେବାକୁ ପଡ଼ିଥାନ୍ତା। ଛାଡ଼ ସେ କଥା। ଆରେ ତୋ IAS exam କେମିତି ହେଲା?
ଆରେ ଏକ୍ଜାମଟା ତ ଭଲ ହେଇଛି, ଦେଖିବା ରେଜଲ୍ଟ କ'ଣ ଆସୁଛି।
ମୁଁ ଜାଣିଛି ତୁ ସେଥିପାଇଁ ବହୁତ ପରିଶ୍ରମ କରିଥିଲୁ, ଆଉ ଏକଥା ବି ଜାଣିଛି ତୁ ନିଶ୍ଚୟ ପାଇବୁ। ଆଜି ରହିବୁ ତ?
ନାଇଁ, ରହିବିନି, ଫେରିଯିବି।
ଏଇ ତମ ଫୋନ୍।
ହ୍ୟାଲୋ, ହଁ ଭାଇ, ହଁ ପିଲା କଥା, ହଁ କୁହ। ଆଚ୍ଛା, ହଁ ହଁ ହଁ, କ'ଣ କରୁଛି ସେ ପିଲା? ବିଜନେସ୍ କରୁଛି। ଆଚ୍ଛା, ହଁ ଶୁଣ, ମୁଁ କଥାବାର୍ତ୍ତା ହେଇସାରିଲା ପରେ ମୁଁ ପରେ ତୁମକୁ ଜଣେଇବି। ହଁ ହଁ, ଓକେ ଓକେ ଓକେ।
କ'ଣ ଆଉ କଥା ହବ ଯେ ସିଧା ମନା କରିଦେଲନି?
ଓହୋ, ମୋ କଥା ଟିକେ ଶୁଣ।
କ'ଣ ତମ କଥା ଶୁଣିବି କହିଲ? ମୁଁ ବାରମ୍ବାର ତମକୁ ଆଗରୁ କହିଛି ଯେ ଏ ବିଜନେସମ୍ୟାନ୍ କଥା ଆମର ହବନି। କାହିଁ ସେ ଆର ପିଲା କଥା କ'ଣ ହେଲା କି?
ଆରେ ସେଇ ପିଲାର ଛୁଟି ମିଳୁନାହିଁ, ସେ କହିଛି ଛୁଟି ମିଳିଲେ ଆସିକି ଆମ ଝିଅକୁ ଦେଖିକି ଯିବ। ସେ ପୁଣି ଆଉ ଗୋଟେ କଥା କହିଛି, ସେ ଝିଅକୁ ଦେଖି ସାରିଲା ପରେ ଯଦି ପସନ୍ଦ ହେଲା ତାହେଲେ ଯାଇକି ଆମେ ପ୍ରସ୍ତାବ ପକେଇବା।
ଆଉ ତାହେଲେ ପୁଣି ଏ ବିଜନେସମ୍ୟାନ୍ କଥା କାହିଁକି?
ଆରେ ତାକୁ ଦୁଇ ଚାରିଟା ପ୍ରସ୍ତାବ ପାଇଁ କହିଛି, ସେ ଫେର ଦୁଇ ଚାରିଟା ପ୍ରସ୍ତାବ ଦେଖିବ କି ନାହିଁ? ତମେ ଏମିତି କାହିଁକି ଉଚ୍ଛନ୍ନ ହେଉଛ କହିଲ?
ଏଇ ଏ କିଏ ଆସିଲେଣି?
ମୁଁ ଦେଖେ କାହା ଖୋଜୁଛନ୍ତି?
ଆଜ୍ଞା ନମସ୍କାର। ପଟ୍ଟନାୟକ ବାବୁ ଆପଣଙ୍କୁ କିଛି ଫୋନ୍ କରିଥିଲେ କି?
ପଟ୍ଟନାୟକ ବାବୁ ହଁ ଫୋନ୍ କରିଥିଲେ ଯେ, ଏଇଠି ତ ଘର ଖାଲି ନାହିଁ। ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ହାର୍ଡ଼ୱେୟାର ଇଞ୍ଜିନିୟର ଅଛି।
Hardware engineer. ହୁଁ ହୁଁ, ଘର କେଉଁଠି?
ଆଳି।
ଆଳି ମାନେ ଆମ କେନ୍ଦ୍ରାପଡ଼ା ଲାଇନ୍ ତ?
ଆଜ୍ଞା।
ଆଚ୍ଛା ଆଚ୍ଛା, କେଉଁଠି ଘର?
ଆଳିଠୁ ଟିକେ 32 କିଲୋମିଟର ଯିବାକୁ ପଡ଼ିବ।
ହଁ ହଁ, ସେପଟେ ତ ପୋଲ ହେଇଗଲାଣି ଆଉ। ତାହେଲେ ତ ଆପଣ ସେ ଆକୁ ଜାଣିଥିବେ, ଆମର କ'ଣ ସେ ନାଁଟା, ଇଏ ନରହରି ମହାପାତ୍ର।
ଆଜ୍ଞା ଜାଣିଛି, ସେ ମୋ ବାପାଙ୍କ ମାମୁଁ ଶ୍ୱଶୁର।
ବାପାଙ୍କ ମାମୁଁ ଶ୍ୱଶୁର।
ଆଜ୍ଞା,
ଆପଣଙ୍କ ବାପାଙ୍କ ନାଁ କ'ଣ?
ସର୍ବେଶ୍ୱର ମହାନ୍ତି।
ସର୍ବେଶ୍ୱର ମହାନ୍ତି। ଘର ନିହାତି ଦରକାର ନା?
ଆଜ୍ଞା।
ହଁ, ଦେଖିବା, ଚେଷ୍ଟା କରିବା। ଆସନ୍ତୁ ଆସନ୍ତୁ ଆସନ୍ତୁ, ଦେଖିକି ଦେଖିକି ଆସ। ଟିକେ ବସ୍ତା, ମୁଁ ଭିତରୁ ଆସୁଛି।
ଆଜ୍ଞା।
Hardware engineer. ହଁ, କେଉଁଠି ପଢ଼ୁଥିଲ?
+2 ରେଭେନ୍ସାରେ ବୁର୍ଲାରେ ଇଞ୍ଜିନିୟରିଂ କରୁଥିଲି।
ଆଚ୍ଛା ଆଚ୍ଛା, ଭାଇ ଭଉଣୀ କେତେ ଜଣ?
ଗୋଟେ ଭଉଣୀ ବାହା ହେଇଯାଇଛି, ଆମେରିକାରେ ରହୁଛି।
ଆମେରିକାରେ ଅଛି?
ଆଜ୍ଞା।
ହଁ, ତାମାନେ ଗାଁରେ ବାପା ମା ଏକୁଟିଆ ଆଉ କ'ଣ।
ମାନେ ମା ଗାଁରେ ରହନ୍ତି, ବାପା ବଡ଼ବିଲରେ କଣ୍ଟ୍ରାକ୍ଟିଂ କରନ୍ତି।
ଆଚ୍ଛା ଆଚ୍ଛା, ଏ ମୋ ସ୍ତ୍ରୀ।
ନମସ୍କାର।
କ'ଣ ଘର ଭଡ଼ା ପାଇଁ ଆସିଥିଲ ନାଇଁ?
ଆଜ୍ଞା।
ଆମର ଘରଟେ ଅଛି ଯେ ଆମେ ଭଡ଼ା ଦେବା ପାଇଁ କରିନୁ ମ।
ହଁ ଦେ ମା ଦେ,
ଇଏ ମୋ ଝିଅ ଶାଲିନୀ।
ବ ମା ବ,
ନମସ୍କାର କର।
ପିଉନ ପିଅ।
ନିଅ ଚା ନିଅ।
ଆଜ୍ଞା, ଆପଣ ନେଲେନି
ନାଇଁ ନାଇଁ ନାଇଁ, ମୋର ମାନେ ବ୍ଲଡ଼ ସୁଗର ତ, ସେଥିପାଇଁ ମୁଁ ଚା ପିଏନି।
ଘର କଥାଟା?
ଆଚ୍ଛା, କ'ଣ ଏକା ରହିବ?
ନା, ମୁଁ ଆଉ ମୋ ଦୁଇ ଜଣ ସାଙ୍ଗ ରହିବୁ।
ନାଇଁ ନାଇଁ, ଦେଖ, ସାଙ୍ଗ ଦୁଇ ଜଣ ଯଦି ରହିବେ ତାହେଲେ କିଛି ଦିନ ପାଇଁ, ସବୁଦିନ ପାଇଁ ନୁହଁ।
ଠିକ୍ ଅଛି। ଆଜ୍ଞା, ଆଡ଼ଭାନ୍ସଟା କେତେ ଦେବି କହିଲେ?
ଓହୋ, ଆଡ଼ଭାନ୍ସ ପାଇଁ ଏତେ କାହିଁକି ବ୍ୟସ୍ତ ହେଉଛ? ହାଁ, ତମେ ତ ମୋ ପୁଅ ଭଳିଆ।
ଆଗ ଘରଟା ଦେଖ।
ଆରେ ଏଇଠି ତ ପୁରା ସହର ଦିଶୁଛି। ଅଭିକ,
ହୁଁ,
ଦେଖିଲୁ ଦେଖିଲୁ, ସେ କୋଠା ଗୁଡ଼ା କେତେ ଛୋଟ ଛୋଟ ଦିଶୁନାହାନ୍ତି?
ହଁ, ଆରେ ବଢିଆ ଗୋଟେ ବାଲକୋନି ଅଛି ମ। ମୁଁ ତ ଭାବୁଥିଲି ଦିଟା ରୁମ୍ ଭିତରେ ବନ୍ଦୀ। ଆଟଲିଷ୍ଟ ଖୋଲା ହାୱା ତ ଟିକେ ମିଳିବ। ଆହା, ଏଇ ରୁମଟା ହଉଛି ମୋର। ଶାନ୍ତି।
କଣ କହିଲୁ? ଏ ରୁମଟା ତୋର, ଆଉ ମୁଁ କୋଉଠି ଶୋଇବି?
ଆଉ କଣ? ତୁ ଏମିତି ସିଧା ଯିବୁ, ଡାହାଣ ପଟୁ କଟିଯିବୁ, ସେଇଠି ଶୋଇପଡ଼ିବୁ।
ଅଭିକ, ଏଇ ରୁମରେ ମୁଁ ବି ଶୋଇବି। କୋଉଠି ଶୋଇବି ମୁଁ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଭାବେ। ତୁ ରହ।
ରହିବି ତ?
କଣ ହଉଛି? ଆରେ ଖଟ ସଜାଡ଼ିବୁ କି?
ମୁଁ ଏଠି ସଜାଡ଼ିବି।
ଆଉ
ଆରେ ହେ ଶୁଣୁ, ମୁଁ ସେପଟେ କାମ ସାରିଦିଏ, ତମେ ଏଠି କାମ କରିବି, ପକ୍କା କରିବି ହେଲା।
ଆରେ ସତ୍ୟ ଟିକେ ଆସେ, ହେଲ୍ପ କର। ଆରେ ଡାଇନିଂଟା କୋଉଠି ଗୋଟେ ସେଟ୍ କରିବା ତ।
ଅଭିକ, ଅଭିକ, ସାଙ୍ଗ ଶୁଣିଲୁ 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 ସାଙ୍ଗ, ଏଠି ଗୋଟେ ବାଲକୋନି ଅଛି ମ।
କଣ ହେଲା? ବଢିଆ ହେଲା। ଆଉ ରାକେଶ ତାହେଲେ ଏଇ ରୁମରେ ରହିଯାଉ ନା କଣ?
ହଁ, ସେୟା କର। କିନ୍ତୁ ସାଙ୍ଗ, ମତେ ଟିକେ ଗଡ଼ବଡ଼ ଲାଗୁଛି ମ। ଏ ରାକେଶ, ଏ ଘର ଭଡ଼ା କଥା ଠିକ ସେ ବୁଝୁଛୁ ତ? ଆରେ ଏତେ ବଡ଼ ଘର, ଏତେ କମ ଭଡ଼ା। ହଁ,
ଆରେ ମତେ ବି ସେମିତି ଲାଗୁଛି। ବୁଢା ନା ପ୍ରଥମ ଇଣ୍ଟ୍ରୋଡକ୍ସନରେ ତା ପରିବାର, ତା ଝିଅ ସମସ୍ତଙ୍କୁ ମୋ ସାଙ୍ଗେ ମିଶାଇ ଦେଲା।
କଣ କହିଲୁ, କଣ କହିଲୁ? ବୁଢା ତା ଝିଅକୁ ଇଣ୍ଟ୍ରୋଡ୍ୟୁସ କରିଦେଲା?
ହଁ,
ଓ ବୁଝିଲୁ ସାଙ୍ଗ, ତାହେଲେ ମାମଲାଟା ଫୁଲ ଗଡ଼ବଡ଼ ଅଛି।
ତାକୁ ଜୋଇଁ କରିଦବୁ ବୋଧେ। ଆଉ
ଆରେ ମତେ ବି ସେୟା ଲାଗୁଛି। ଯଦି ସତ ହେଇଥାଏ ତାହେଲେ ତ ଭଲ ମଣିଷ।
ଚିନ୍ତା କରନା, ତୁ ଜମା ଚିନ୍ତା କରନା, ତୋର ତ ପୁରା ଫୁଲ ଷ୍ଟ୍ରଙ୍ଗ କନେକ୍ସନ ଅଛି ନା। ଧ। ଓହୋ, ଘରଟା ଆମକୁ ଗୋଟେ ବଢିଆ ମିଳିଗଲା ନା କଣ କହୁଛୁ?
ହଁ, ଆମକୁ ମିଳିଲା ଘର, ଆଉ ବୁଢା ଝିଅକୁ ମିଳିଲା ବର।
ଆଉ କାଇଁ ହବା ଆମେ ତରବର।
ଆରେ ହଁ ହଁ, କହିଯା କହିଯା, ବେଳ ତ ତମର ପଡିଛି ଆଉ ସବୁ ଅଠାତକ ମୋରି ମୁଣ୍ଡରେ ବୋଳ।
ଏଇଟା ଦେ।
ଏ ନାଇଁ ନାଇଁ ନାଇଁ, ଏଗୁଡ଼ା ତୁ କଣ କରିବୁ? ଏ ପୋଷ୍ଟର ଗୁଡା ସବୁ ମୁଁ ଲଗେଇବି। ହେଁ, ତାକୁ ଲଗେଇବାକୁ ଦେଲେ ସବୁ ଏଇ ପୋଷ୍ଟର ଲଗେଇକିରି ଘରଟାକୁ ପୁରା ଅଳିଆ କରିଦବ।
ମାନେ WW poster, ବୁଝିଲୁ?
ହଁ,
ଏଇଟା ଫୁଲ ଅଳିଆଟା, ଅଳିଆ।
କଣ ହେଲା? କଣ ହେଲା କିରେ?
ପାଣି ଆସୁନି ନା।
ପାଣି ଆସୁନି? ଦେଖିଆ, ଗଲେ ବାଥରୁମ୍ ଦେଖିବୁ, ପାଣି କଣ ଆସୁନି ଯେ?
ତଳଟା ଖୋଲିଲୁ।
ରାଇଟ୍।
ଓହୋ, ଆରେ ଏଠି ପାଣି ଆସୁନି।
ହଁ, ବାଧା ହେଇଗଲା, ଦିଟା ସୋଫାରେ ହେଇଯାଇଥିବ।
ହଁ, ଏ ରାକେଶ, ସେ ଝିଅଟା କେମିତି କିରେ?
ହଁ ଠିକ ଯେ, ଚଣ୍ଡିଟା
ହଉ, ସେ ଯାହା କହ ପଛେ ରାକେଶ, ଆଜି ଟିକେ ସବୁ ଜିନିଷ ପତ୍ର ହଉଛି ତୋର। ସେ ତାଙ୍କ ଘରେ ଆଉ କେହି ନାହାନ୍ତି?
ନାଇଁ, ସେ ଗୋଟିଏ।
ହଁ, ଗେହ୍ଲାରେ ବଢିଥିବ।
ଏ ଫର୍ଣ୍ଣିଚର ଗୁଡ଼ା ବ୍ୟବହାର କରିବାକୁ ଆପଣମାନଙ୍କୁ କିଏ କହିଲା?
ହ୍ୟାଲୋ।
ଘରଟା ନୂଆ ତ, ଜିନିଷପତ୍ର ସବୁ ଠିକ୍ ଅଛି କି ନାହିଁ ଦେଖିବାକୁ ଚାଲି ଆସିଲି। ଭାବିଲି କାଳେ କ'ଣ ଅସୁବିଧା ହେଇଥିବ। କିଛି ଅସୁବିଧା ହେଇନି ତ?
ନାଇଁ, କିଛି ଅସୁବିଧା ହେଇନି।
ଆଉ କ'ଣ ଫିଟିଙ୍ଗସ୍ କିଛି ଲାଗିବ?
ନାଇଁ ନାଇଁ, କିଛି ନାହିଁ। ଆଚ୍ଛା, ବାପା?
ବାପା ଆସିନାହାନ୍ତି, ମୁଁ ଏକୁଟିଆ। ପର୍ଦ୍ଦା ଆଣିଥିଲି।
Thanks. ନେ ସତ୍ୟ।
ଏଇଟା ମୋ ଘର। ବାପା ଆପଣମାନଙ୍କୁ ଏଠି କିଛି ଦିନ ରହିବା ପାଇଁ ଦେଇଛନ୍ତି। ଆପଣମାନେ ରହନ୍ତୁ, କିଛି ଅସୁବିଧା ହେଲେ ମୋତେ କହିବେ।
ୟେସ୍ ମ୍ୟାଡ଼ାମ୍, ମୁଁ ହେଉଛି ଅଭିକ, ଇଏ ସତ୍ୟ, ଆଉ ୟାକୁ ତ ଆପଣ ଜାଣିଥିବେ। ଆଉ
ଘର ସବୁ ସଜାଡ଼ିଲେଣି? ଆଜି ଖାଇବା ପିଇବା କ'ଣ ବାହାରେ?
ହଁ, ନ୍ୟାଚୁରାଲି।
କିଛି ଦରକାର ହେଲେ ମୋତେ କହିବ। ଏ ରେଗୁଲେଟରଟା ଓଲଟା ବୁଲୁଛି। ଘରର ଜିନିଷ ସବୁ ନୂଆ କିଣା ହେଇଛି ତ, ପ୍ରଥମେ ଟିକେ ଟିକେ ପ୍ରୋବ୍ଲେମ୍ ହେଇପାରେ, ପରେ ସବୁ ଠିକ୍ ହେଇଯିବ। ହଁ, ଘରର ସବୁ ଜିନିଷର ପ୍ରପର୍ କେୟାର ନେଉଥିବେ। ଘର ଆପଣଙ୍କ ଦାୟିତ୍ୱରେ ରହିଲା। କିଛି ନୂଆ ଜିନିଷ ଜମା ବ୍ୟବହାର କରିବେନି। ସବୁତକ ଗୋଟେ ରୁମ୍ରେ ରଖିକି ଲକ୍ କରିଦେବେ। ଆଉ ବାକି ଯାହା ପୁରୁଣା ଜିନିଷ ରହିଲା ତାକୁ ଆପଣ ୟୁଜ୍ କରିପାରନ୍ତି।
ମ୍ୟାଡ଼ାମ, ମିଠା।
ନା, ମୁଁ ଆସୁଛି। ହୀରା, ଶାନ୍ତିପା ଘରୁ କାମ ସାରିକି ଆସିଲୁ?
ହଁ ମା। କ'ଣ ବୁଲି ଆସିଥିଲେ?
ନାଇଁ ମ, ଆମ ଫ୍ଲାଟ୍ରେ 3 ଜଣ ବାବୁ ଆସି ରହୁଛନ୍ତି। ତୁ ତ ଆମ ନିଜ ଲୋକ, ତାଙ୍କ କାମ ଆସି କରିଦେବୁ।
ହଁ ମା, ଭାରି ଭଲ ହେଲା। କରିବିନି କାହିଁକି?
ଡେଲି ଆସିବୁ। ଘର ତୋ ଦାୟିତ୍ୱରେ ରହିଲା, ଘର ଉପରେ ନଜର ରଖିଥିବୁ। ହୁଁ।
ଅଭିଜ୍ଞା ଏପର୍ଯ୍ୟନ୍ତ ବାଥରୁମ୍ ବାହାରିନି ଟି?
ହଁ ବା, ତୁ ଆଗେ ରଖିଲୁ, ସେ ହାଇକମାଣ୍ଡଙ୍କ ଆଦେଶ। ଏଇଟା ଥ, ଏଇଟା ଥ, ଏଇଟା ଥ।
ଆରେ, କଭରଟା ତ ତଳେ ରହିଗଲା, କାଟିଦେ।
ରହ,
ଧର ଧର, ଖସିବ।
ନା ଖସିବନି। ଓହୋ, ଠିକ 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 ଅଛି, ରହ ରହ, କର।
ହଁ ହଁ, ଠିକ ଅଛି। ଆରେ, ଏଇଟା ରହିଗଲା। ଗଲା, ଆଜିଠୁ ଗୋଟେ ରୁମ୍ ହାତରୁ ଗଲା।
ଏଇଟା ମୁଁ ନେଇଯାଉଛି।
ଆରେ, ରଖିଦଉନୁ।
ଯାଉନୁ, ଏଇଟା ଆମେ ୟୁଜ୍ କରିବା। And trespassers will be prosecuted from today, right?